ମୋ ନାଁ ହେଲା ସୁକାନ୍ତି ମହାରଣା। ମୁଁ ଆସିଛି ଆରଳରୁ, ବାପଘର ଏଇ ଚାନଳା, ଆଉ ଚାନଳାଠୁ ଏଇଠୁ ଆସିଛି।
ସୁକାନ୍ତି ମହାରଣା ମା, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଆଜିର ମୋତେ ଅନୁଭୂତି ପ୍ରତି ମୁହୂର୍ତ୍ତରେ ହିଁ ଜଗନ୍ନାଥଙ୍କର ଅନୁଭୂତି ମୋତେ ପ୍ରଭୁ ଦିଅନ୍ତି। ଆଜିର ଗୋଟିଏ ଅନୁଭୂତି, ଘରଠୁ ଆସିଲା ବେଳେ ମୁଁ ରୁଆ ଛକରୁ ଆସିଲା ବେଳେ ଅଟୋରୁ ଆସିଲି ସିଧା ଚାନଳା ଯାଏଁ। ଆସିଲା ବେଳେ ଅଟୋରେ ବ୍ୟାଗ୍ଟି ମୋର ଛାଡ଼ି ଦେଇଥିଲି। ମୁଁ ଝିଅର ମୋର ଓହ୍ଲେଇ ପଡ଼ିଲୁ ବସ୍ତିଙ୍କ ସାମ୍ନା, କିନ୍ତୁ ବ୍ୟାଗ୍ଟି ଛାଡ଼ି ଦେଇଛି। ଅଟୋ ଆଗରେ ପଳେଇଲେ। ଘରକୁ ଗଲି, ଭାଇ ସାଥିରେ ଆସିକିରି ମେଡ଼ିକାଲ ଛକ ଆଉ ବଡ଼ ପରିବା ଯେଉଁ ବିକା ହେଉଛି ବଳଗଣ୍ଡି ବଡ଼ଶଙ୍ଖ ଛକ, ସେଇଠି ସବୁ ଖୋଜାଖୋଜି କଲି, କିନ୍ତୁ ଅଟୋବାଲାକୁ ପାଇଲିନି। ସେଇଠୁ ହାତ ଟେକିଦେଲି ଜଗନ୍ନାଥଙ୍କୁ, ଜଗନ୍ନାଥ ମୋର ଜିନିଷ ଯାହା ହଜିଲା ହଜି, ମୋ ଝିଅର ପ୍ୟାଣ୍ଟ ସାର୍ଟ ଜ୍ୟାକେଟ୍ ସବୁ ଅଛି, ଶୀତ ଦିନରେ ଭାରି ହଇରାଣ ହେବ, ଆଉ ତମେ ଟିକେ ଦୟା କରନ୍ତ ଯେ ପ୍ରଭୁ ମୋର ମିଳିଯାଆନ୍ତା। ଏତିକି କହିଛି। ତା ପଛରେ ଭାଇର ମୋର ସେମିତି ଅଟୋବାଲା ଖୋଜୁଛୁ, କିନ୍ତୁ ମିଳିନଥିଲେ। ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ଘରୁ, ଭାଉଜ ଫୋନ୍ କଲା ଭାଇକି, କହିଲା ଆରେ ଦିଲ୍ଲୀ, ନାନାଙ୍କ ବ୍ୟାଗ୍ ଅଟୋବାଲା ଆଣିକି ଘରେ ଦେଇକି ଗଲା। ସେଇଠି ଆଗୁଆ ହିଁ ଭାବିଥିଲି ଯେ ଜଗନ୍ନାଥ ଆଜି ସେ ବ୍ୟାଗ୍ଟା ମିଳିଯିବ, ତାହେଲେ ଆଜି ଯାଇକି ତମ ଅନୁଭୂତି କହିବି। ମୁଁ ରହିବି 3-4 ଦିନ, କିନ୍ତୁ ଆଜି ଯାଇକି ତମ ଅନୁଭୂତି କହିବି। ଘରେ ମନା କରିଥିଲେ, କହିଲେ ନାଇଁ ଯା ନା, କାଲି ଯିବୁ, ଗୁରୁବାର ଅଛି, କାଲି ଯିବୁ। ମୁଁ କହିଲି ନା ନା, ମୁଁ ପ୍ରଭୁଙ୍କୁ କଥା ଦେଇଛି, ଆଜି ଯେମିତି ହେଲେ ମୋ ପ୍ରଭୁଙ୍କ ପାଖକୁ ଯିବି। ସେଥିପାଇଁ ଯାଇ ଆସିକିରି ଅନୁଭୂତି ହିଁ କହିଲି। ପ୍ରଭୁଙ୍କୁ ଯିଏ ଯେଉଁଠି ଥାଉ, ଯେମିତି ଥାଉ, ଦୁଃଖରେ କଷ୍ଟରେ ଡାକିଲେ ତମେ ଭାବୁଛ ଶୁଣୁନାହାନ୍ତି ପ୍ରଭୁ, ଶୁଣୁନାହାନ୍ତି, ଆମର ହିଁ ସେଇଟା ଭୁଲ, ଆମର କଥା କହିବାରେ, ଆମ ଚଳିବାରେ ଆମର ଭୁଲ, ପାର ମାନେ ପୂର୍ବଜନ୍ମର କର୍ମଫଳ ହଉ, ସେଥିପାଇଁ ଆମ ପାଇଁକା ପ୍ରଭୁ ଶୁଣୁନାହାନ୍ତି ବୋଲି ଭାବେ। କିନ୍ତୁ ଆମ ଡାକକୁ ପ୍ରଭୁ କାନ ଡେରିକି ହିଁ ଅଛନ୍ତି ପ୍ରତିଟି ମୁହୂର୍ତ୍ତରେ ହିଁ ଅନୁଭୂତି। ଆଉ ଗୋଟିଏ ଅନୁଭୂତି କହୁଛି, ଇଏ ଫନି ସମୟର। ମୋତେ ଭଗବାନ 12 ବର୍ଷରେ ଗୋଟେ ଝିଅ ଦେଇଛନ୍ତି, ସିଏ ମାତ୍ର 2 ମାସ ହେଇଥାଏ ଫନି ବେଳକୁ। ସେତେବେଳକୁ ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଘରେ ବସେଇଥାଏ। ଫନି ଯେତେବେଳେ ଆସିଲା, ଆମ ଘର ଆଜବେଷ୍ଟ ଘର, ପିଲାଟିକୁ ନେଇକି ଶାଶୁ ଶ୍ୱଶୁର ନଣନ୍ଦ ସମସ୍ତେ କହିଲେ ଯାଇକିରି ଆମେ ଛାତ ଘରକୁ ଚାଲ ଭାଉଜ ପଳେଇବା। ସେତେବେଳେ ମୁଁ ଭାବିଲି ମୋ ଝିଅ 2 ମାସର, ତାକୁ ଏତେ ଲୋଭ ଲାଗୁଛି, ମୁଁ ନେଇକି ପର ଘରକୁ ଯିବି ହେରି, ହେଲେ ମୋର ଜଗନ୍ନାଥ ଯେଉଁ ଘରେ ବସିଛନ୍ତି ତାଙ୍କୁ କେତେ, ତାଙ୍କୁ କ'ଣ କଷ୍ଟ ଲାଗିବନି? ସେ ଯେଉଁ ଘର ଭାଙ୍ଗିଯିବ, ତାଙ୍କ ଉପରେ ପଡ଼ିଯିବ, ମୋତେ କ'ଣ ସେ କଷ୍ଟ ହେବନି? ମୁଁ ଗୋଟେ ବ୍ୟାଗରେ ଭର୍ତ୍ତି କରିକିରି ମୋ ଝିଅକୁ ନେଲି, ଆଉ ଗୋଟେ ହାତରେ ଜଗନ୍ନାଥଙ୍କୁ ନେଲି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା 3 ଜଣଙ୍କୁ ଗୋଟେ ବ୍ୟାଗରେ ନେଇକିରି ଯାହା ଘରେ ଆଶ୍ରୟ ନେଲୁ ରାତିରେ ବ୍ରାହ୍ମଣଙ୍କ ଘରେ, ସେଇ ବ୍ରାହ୍ମଣଙ୍କ ଘରେ ମୁଣ୍ଡ ପାଖରେ ଚପଲ ଥାଇ, ଚପଲ ଉପରେ ଥାକରେ ସେମିତି ପ୍ରଭୁଙ୍କୁ ରଖିଦେଲି। ସେ ରଖିବାର କେହି ଦେଖିନଥିଲେ, ଗୋଟିଏ ମୋର ଭାଣେଜୀ ହିଁ ମୋର ଦେଖିଥିଲା। କହିଲା ମାଇଁ ତମେ କ'ଣ ଜଗନ୍ନାଥଙ୍କୁ ନେଇ ଆଇଛ? ମୁଁ କହିଲି ହଁ, ଫନି ଆସିଛି, ଏତେ ବଡ଼ ବାତ୍ୟା ଆସିଛି, ଆଉ ଯେତେବେଳେ ମୋ ଝିଅକୁ ଆଣିଛି ମୋର ପୁରା ଜଗନ୍ନାଥ ଆଗ ପୁଅ ଝିଅ, ଆଉ ମୁଁ ତାଙ୍କୁ କେମିତି ଆଣିନଥାନ୍ତି? ସେଥିପାଇଁ ପ୍ରଭୁଙ୍କୁ ବି ନେଇ ଆସିଛି। ଝିଅ ତୁ
ଯାହା ହଉ, ମହାପ୍ରଭୁ ଯୋଉଠି ବି ରହିଲେ କିନ୍ତୁ ମହାପ୍ରଭୁଙ୍କର କାରଣ ଭାବରେ ମହାପ୍ରଭୁ ବନ୍ଦା। ବହୁତ ସୁନ୍ଦର ଅନୁଭୂତି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଫନିରେ ନଡ଼ିଆ ଗଛ ଭାଙ୍ଗିଲା, ଏପଟ ଘର ସେପଟ ଘର ଭାଙ୍ଗିଲା, କିନ୍ତୁ ମୋ ଘରରେ କୌଣସି ପ୍ରକାର ଆଞ୍ଚ ହେଇନଥିଲା। ଆଜବେଷ୍ଟ ଏତିକି ଟିକିଏ ବି ଛାଡ଼ି ନଥିଲା, ଭାଙ୍ଗି ନଥିଲା, କିନ୍ତୁ ଚାଳ ଘର ହେଇଯାଇଥିଲା, ଉଠି ଯାଇଥିଲା, କିନ୍ତୁ ସବୁ ଘର ଠିକ୍ ରଖିଥିଲେ ଜଗନ୍ନାଥ। ଏଇ ବର୍ଷ ରଥକୁ ଆସିଲି, ବଡ଼ଦାଣ୍ଡର ଧୂଳି ନେଇ ଘରେ ପକେଇଦେଲି, ଆଉ ଘର ମୋର ଛାତ ପଡ଼ିଗଲା। ସେଇ ଗୋଟାକ କଷ୍ଟଟା ହିଁ ମନରେ ଯେତେବେଳେ ବର୍ଷା ଆସେ, ପବନ ଆସେ, ସେତେବେଳେ ମନେ ପଡ଼େ ପ୍ରଭୁ ମୁଁ କେତେ ଦିନ ପର ଘରେ ରହିବି। ଏଇ କଷ୍ଟଟା ହିଁ ମୋ କଥାଟା ହିଁ ମୋ ପ୍ରଭୁଙ୍କୁ ଶୁଖିଥିଲା। ଆଜି ଏ ବର୍ଷ ମୋର ଛାତ ପକେଇଦେଲେ ପ୍ରଭୁ।
ମହାପ୍ରଭୁ କରନ୍ତୁ, ଏ ବର୍ଷ ଛାତ ପଡ଼ିଛି ବଡ଼ଦାଣ୍ଡ ଧୂଳି ପକେଇକି, ଆଉ ମହାପ୍ରଭୁଙ୍କ ଗରୁଡ଼ ସ୍ତମ୍ଭ ପାଖରୁ ନେଇକି ଦୀପ କିଛି ନହେଲେ ବାହାରୁ ଦୀପ ଥିବ, ସେ ଦୀପ ଦୁଇଟା ନେଇକି ଗୋଟେ କଣରେ ରଖିଦିଅ ଛାତ ଉପରେ, ଆର ବର୍ଷକୁ ଦୋତାଲା ହେଇଯାଇଥିବ, 2024ରେ ଦୋତାଲା ହେଇଯିବ। ମହାପ୍ରଭୁ କ'ଣ ଦେଲେ ସେ କ'ଣ ନ ଦିଅନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ମା ଅନେକ ଲୋକ ଅଛନ୍ତି, ଧନ୍ୟବାଦ। ଜୟ ଜଗନ୍ନାଥ।